ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ବିଜନେସ୍ ଆଇଡ଼ିଆରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ ଆଇଡ଼ିଆଟି ଆପଣ ୟୁଜ୍ କଲେ ପ୍ରତି ବିଜନେସ୍ର ଆପଣମାନେ ଡେଭଲପ୍ ପାଇପାରିବେ। ଯେକୌଣସିରେ ଆପଣ ହୋଲସେଲରିଂ କରୁଛନ୍ତି, କେମିତି ଆପଣ ହୋଲସେଲରିଂ ସବୁ ପ୍ରଡ଼କ୍ଟରେ କରିବେ ଏବଂ କେମିତି ସବୁ ପ୍ରଡ଼କ୍ଟରେ ଡେଭଲପ୍ ପାଇପାରିବେ ଏବଂ କେଉଁ ଜାଗାରେ ସବୁ ପ୍ରଡ଼କ୍ଟର ହୋଲସେଲିଂ ହୁଏ, ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ଏବଂ ଗୋଟେ କମେଣ୍ଟ ନିଶ୍ଚିତ କରିଦେବେ ଭିଡ଼ିଓ ଯଦି ଭଲ ଲାଗିଲା। ଦେଖନ୍ତୁ, ପ୍ରଥମେ ତ ଆପଣ ଯଦି ଯେକୌଣସି ପ୍ରଡ଼କ୍ଟର ହୋଲସେଲିଂ କରିବା ଚାହୁଁଛନ୍ତି, ଯେମିତି ଧୂପକାଠି ମେକିଂ ମେସିନ୍ ଆପଣମାନେ ଜାଣିଥିବେ, ଯଦି ସେଇ ଧୂପକାଠି ଆଣିକି ଆପଣମାନେ ହୋଲସେଲିଂର ସେଲ୍ କରୁଛନ୍ତି, ତାହେଲେ ଅଧିକରୁ ଅଧିକ ପ୍ରଫିଟ୍ ହେଇପାରିବ। ଆପଣମାନେ କେମିତି କରିବେ? ଧୂପକାଠି ମେକିଂ ମେସିନ୍ ଆଣିକି କେମିତି ଆପଣ ଡେଭଲପ୍ କରିବେ? ଦେଖନ୍ତୁ, ପ୍ରଥମେ ଯଦି ଆପଣ ଯେକୌଣସି ଜାଗାରେ ଆପଣମାନେ ବିଜନେସ୍ ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଯଦି ଆପଣ ହୋଲସେଲିଂରେ ସେଲ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବଡ଼ ବଡ଼ କମ୍ପାନୀ, ଯିଏକି ଧୂପକାଠି କମ୍ପାନୀ, କୁରକୁରି କମ୍ପାନୀ, ତାଙ୍କୁ ସବୁ କଣ୍ଟାକ୍ଟ କରିବା ପାଇଁ ପଡ଼ିବ। ଏବଂ ଯେକୌଣସି ପ୍ରଡ଼କ୍ଟର ଆପଣମାନେ ହୋଲସେଲିଂ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ପ୍ରଡ଼କ୍ଟ ବିଷୟରେ ଯଦି ଆପଣମାନେ ଜାଣିନାହାନ୍ତି, ଯଦି ଜାଣିଛନ୍ତି ତ ବେଟର୍ ଅଛି, ଯଦି ଜାଣିନାହାନ୍ତି ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ସେ ପ୍ରଡ଼କ୍ଟର ରିଭ୍ୟୁ ନେଇକି ଆଉ ଏକ ନୂଆ ଭିଡ଼ିଓରେ ଆସିବି। ଆପଣମାନେ ଯଦି ଯେକୌଣସି ପ୍ରଡ଼କ୍ଟର ଷ୍ଟାର୍ଟଅପ୍ କରିବା ପାଇଁ ଚାହୁଁଛନ୍ତି, ହୋଲସେଲିଂ କେମିତି କରିବେ? ପ୍ରଥମେ ଦେଖନ୍ତୁ, ପ୍ରଥମେ କିଛି ଦୋକାନକୁ ଆପଣଙ୍କୁ ଫୋକସ୍ କରିବା ପାଇଁ ପଡ଼ିବ ଏବଂ ସେଇ ଦୋକାନମାନଙ୍କୁ ଗୋଟେ ଟାର୍ଗେଟ୍ କରିବା ପାଇଁ ପଡ଼ିବ କି ମୁଁ ଏତିକି ଦୋକାନ, ଏତିକି ପ୍ରଡ଼କ୍ଟ ଏତିକି ଦୋକାନକୁ ସେଲ୍ କରିବି। ଧର ସପୋଜ ଆପଣ ଧୂପକାଠି ନେଇଗଲେ 10 ପ୍ୟାକେଟ୍, ଗୋଟେ ଦୋକାନୀ 2 ପ୍ୟାକେଟ୍ ଲେଖା ନେବ, ପାଞ୍ଚଟା ଦୋକାନୀ ଆପଣଙ୍କୁ ଟାର୍ଗେଟ୍ କରିବା ପାଇଁ ପଡ଼ିବ। 2 ପ୍ୟାକେଟ୍ କିଏ ନେଇପାରେ, 3 ପ୍ୟାକେଟ୍ କିଏ ନେଇପାରେ। ଆପଣଙ୍କୁ ଗୋଟେ ଟାର୍ଗେଟ୍ ମିଶନ ହିସାବରେ ଚାଲିବା ପାଇଁ ପଡ଼ିବ କି ମୁଁ ଏତିକି ଟାର୍ଗେଟ୍ ଆଣିଛି, ଏତିକି କମ୍ପ୍ଲିଟ୍ କରିବି। ଫାଷ୍ଟ ଦେଖନ୍ତୁ, ଆପଣମାନେ ଫାଷ୍ଟ ଆପଣଙ୍କ ପାଖରେ ଷ୍ଟକ୍ କେବେ ରଖିବେନି। ନୂଆ ବିଜନେସ୍ ଯେହେତୁ ଆପଣମାନେ ଷ୍ଟାର୍ଟଅପ୍ କରୁଛନ୍ତି, କେବେ ଆପଣଙ୍କ ପାଖରେ ଷ୍ଟକ୍ ରଖିବେନି। ଫାଷ୍ଟ ଆଣିକି ସେଲିଂ କରନ୍ତୁ ଏବଂ ରେଗୁଲାର ହେଲା ପରେ ଯେତେବେଳେ କଷ୍ଟମର ମାନେ ଯେଉଁ ଦୋକାନୀ ମାନେ ପାଇଯିବେ ରେଗୁଲାର ମାଲ ଆପଣଙ୍କ ପାଖରୁ, ଆପଣ ଯେଉଁ ପ୍ରଡ଼କ୍ଟ ପ୍ରଡକ୍ସନ୍ ଦେବେ ହୋଲସେଲରେ ଆଣିକି, ସେମାନେ ଯେତେବେଳେ ରେଗୁଲାର ପାଇଯିବେ, ଆପଣ ସେଇ ଜାଗାରେ ଗୋଟେ ପିଲା ମଧ୍ୟ ଆପଣ ସେଇଠି ରଖିପାରିବେ। ଗୋଟେ ପିଲା ରଖିକି ସେଇ ଯେଉଁ ଆପଣମାନେ ଯେଉଁ ବିଜନେସ୍ ଷ୍ଟାର୍ଟଅପ୍ କରୁଛନ୍ତି, ସେ ପିଲା ମାଧ୍ୟମରେ ଆପଣ ସେ ବିଜନେସ୍ ଷ୍ଟାର୍ଟଅପ୍ଟାକୁ ୟୁଜ୍ କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ଦେଖନ୍ତୁ, ବିଜନେସ୍ର ଡେଭଲପ୍ କେମିତି ହୁଏ? ଗୋଟେ ବିଜନେସ୍ କରୁଛୁ, ତା ସହିତ ଆଉ ଗୋଟେ ବିଜନେସ୍, ତା ସହିତ ଆଉ ଗୋଟେ ବିଜନେସ୍ କରିକି ଡେଭଲପ୍ ହୁଏ। ଇଏ ନେଇକି ଗୋଟିଏ ବିଜନେସ୍ର ସ୍କିଲ୍ସ ହିସାବରେ ଚାଲିବା, ସେମିତି ନୁହଁ। ଆପଣ ନୂଆ ନୂଆ ବିଜନେସ୍ କଲେ ନୂଆ ନୂଆ ଆଇଡ଼ିଆ ଗେନ୍ କରିବା ପାଇଁ ପାରିବେ ଏବଂ ନୂଆ ନୂଆ ପ୍ଲାନ୍ ଆପଣମାନେ ପାଇପାରିବେ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଆପଣମାନେ ଯଦି ଯେକୌଣସି ହୋଲସେଲିଂ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କରିପାରିବେ। ଏବଂ ଆପଣମାନେ ଯଦି କୌଣସି ପ୍ରଡ଼କ୍ଟର ରିଭ୍ୟୁ କରିବା ପାଇଁ ଚାହୁଁଛନ୍ତି କି ସେ ପ୍ରଡ଼କ୍ଟର ଡିଟେଲ୍ସ ଆମେ ଜାଣିନୁ, କେମିତି ତାକୁ ହୋଲସେଲିଂ କରିମୁ ଏବଂ କେମିତି ତାକୁ କେଉଁଠୁ ଆଣିମୁ, ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଆପଣ ବାସ୍ ସେ ପ୍ରଡ଼କ୍ଟର ନେମ୍ କୁହନ୍ତୁ ଏବଂ ଆପଣମାନେ ଯେକୌଣସି ମନର ବିଜନେସ୍ ଆଇଡ଼ିଆ ଅଛି, ଆପଣମାନେ କୁହନ୍ତୁ, ସେ ବିଜନେସ୍ରେ କେତେ ଲାଭ, କେତେ କ୍ଷତି, ସମ୍ପୂର୍ଣ୍ଣ ବିବରଣୀ ଆଉ ଏକ ଭିଡ଼ିଓରେ ନେଇକରି ଆସିବେ। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।